ସାଙ୍ଗରେ ସାଙ୍ଗ ପିଜା ଥରେ, ମଦଟେ ଆଣିଛି କେତେ କଷ୍ଟରେ। ସାଙ୍ଗରେ ସାଙ୍ଗ ପିଜା ଥରେ, ମଦଟେ ଆଣିଛି କେତେ କଷ୍ଟରେ। ଚାଲି ଚାଲି ଆଣିଲି ମଦ ଗୋଟେ, ଟଙ୍କାଟିଏ ନଥିଲା ହାତରେ ଗୋଟେ। ଚୋରି କରି ଆଣିଲି ମୁଁ ବୋତଲ ଗୋଟେ। ସାଙ୍ଗରେ ସାଙ୍ଗ ପିଜା ଟିକେ, କେତେ ମୁଁ କଷ୍ଟରେ ବୋତଲ ଗୋଟେ। କଥାଟେ ପଛର କହିବି, ପ୍ରଥମ ଗୋଟେ କଥା କହୁଛି, ପ୍ଲିଜ୍ ଭାଇମାନେ ଟିକେ ଶୁଣନ୍ତୁ। ଏବେ ଗାଁ ଗହଳିରେ ଦେଖିବ ମାରୁଛନ୍ତି କ'ଣ ନା ମହୁଲି। ଟିକେ ମହୁଲି ଆଡ଼କୁ ଯିବା ଦେଖିବା। ମାନେ ନମସ୍କାର, ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ତକ୍ ନିହାତି ଦେଖନ୍ତୁ। ଗୋଟେ କଥା କହୁଛି, ଏବେ ଗାଁ ଗହଳିରେ ମହୁଲି ମରା ଚାଲିଛି, ପୁରା ଧୁମଧାମ ଜୋରଦାର ଉପରେ ମରା ଚାଲିଛି। ଦେଖିବେ ପ୍ରାୟ ଲୋକ ଭାତ ଖାଇବା ଛାଡ଼ି ଦେଉଛନ୍ତି, କିନ୍ତୁ ମହୁଲି ମରା ଛାଡ଼ୁନାହାନ୍ତି। ଏବେ କି ମଜା ପାଇଲ ତମେ? ହଁ, ମହୁଲି ମାରିଲ, ଯାହା କଲ ତମର ମାରିଲ, ତମର ଯାହା କଲ, ସେଟା କିଛି କଥା ନାହିଁ। କିନ୍ତୁ ମୋ ଆଖି ସାମ୍ନାରେ ଦେଖିଛି ଗଜା ଗଜା ଟୋକା ଗୁଡ଼ାକ ପିଇକି ସବୁ ତଳକୁ ଚାଲିଗଲେଣି। ତାଙ୍କୁ ମାନେ ଆଉ ଲୁଗାପଟା ପିନ୍ଧିବା ପାଇଁ ବି ଲୋକ ଦରକାର ପଡ଼ୁଛି। ଏମିତି ଅବସ୍ଥା ତାଙ୍କର ହେଇଗଲାଣି, ହାଲତ ପୁରା ଖରାପ। ଦେହରୁ ହାଡ଼ ଅଲଗା, ମାଂସ ଅଲଗା, ଶଳା ଦେଖାଉଛନ୍ତି ଯେମିତି କୁର୍ମି ପୋକ କେଉଁଠି ଖସି ଆସିଲା। କାହିଁକି ଏମିତି ହଉଛ ବେ? ହାଁ ଶଳା, ସେ ଯାତ୍ରା କ'ଣ କହିବୁ, ଛି। ଯାହା ବି ହଉ ଭାଇମାନେ, ସେ ମହୁଲି ମରା ଟିକେ ବନ୍ଦ କରନ୍ତୁ ପ୍ଲିଜ୍, କାହିଁକିନା ସେଇଟା ବନ୍ଦ କଲେ କିଛି ମାତାଲି ବି କମିଯିବେ। ଆଉ ବିଶେଷ ଅନୁରୋଧ ପ୍ଲିଜ୍, ପୋଲିସ ମାମୁଁମାନଙ୍କୁ ଟିକେ ନଜର ପକାନ୍ତୁ। ଗାଁ ଗହଳିରେ ବହୁତ ଏବେ ବଢ଼ିଗଲାଣି ମହୁଲି ମାରିବା, କାହିଁକିନା ସେମାନେ ତ ମାରୁଛନ୍ତି ମାରୁଛନ୍ତି, ଲୋକମାନଙ୍କୁ ବି ଖରାପ କରୁଛନ୍ତି। ସେଇମାନଙ୍କୁ ପ୍ଲିଜ୍ ଟିକେ ସଚେତନ କରନ୍ତୁ। ସେମାନେ ସଚେତନ ହେଲେ କିଛି ମାତାଲି ତ କମିଯିବେ। ଆଉ ଭାଇମାନେ, ଭିଡ଼ିଓଟି ନିହାତି ଭଲ ଲାଗିଥିବ ମୁଁ ଆଶା କରୁଛି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ କରିବେ। ଆଉ କାଲି ଗୋଟେ ଜୋରଦାର ବବାଲ ଭିଡ଼ିଓ ନେଇକି ଆସିବି। ରଖୁଛି, ଜୟ ଜଗନ୍ନାଥ।